କଣ ହେଲା ତମର?
ଭାଇ, କଣ?
ଏ ଭାଇ, କଣ ଉଠି ପାରୁନ?
ତମେ ଗୋଟେ ଏମିତି ଠିଆ ହବ, ଠିଆ ହବ। ଆଉ କିଛି ନାହିଁ, କିଛି ନାହିଁ।
ବୋଉଲୁ, ବୋଉଲୁ, ମତେ ଶଳା କାହିଁ ସେଠିକି ନେଲ ବେ? ମୁଁ ମନା କରୁଛି। ଏ ବୋଉ, ଏ ବୋଉଲୁ।
ଆରେ ତମେ ଭାଇ ଏମିତି ହେଲେ ମୁଁ କଣ ହେବି?
ଏ ବୋଉଲୁ।
କିଛି ନାହିଁ, ଘରକୁ ଗଲେ ଗୋଟେ ବଟିକା ଖାଇଦେଲେ ସବୁ ଠିକ ହେଇଯିବ।
ଆମେ ଆସିଗଲୁ ବର୍ତ୍ତମାନ ବାଲିଯାତ୍ରା ପଡ଼ିଆ ମଝିକି। ଆମେ ତିନି ଜଣ ଆପଣଙ୍କୁ ଗୋଟେ ବ୍ଲଗ ମାଧ୍ୟମରେ ଭଲ କମେଡି କରିକି ଦେଖେଇବୁ। ଦେଖିବା ଆପଣଙ୍କୁ କେମିତି ଲାଗୁଛି କମେଡି।
ଭାଇ, ଆଜି ବାଲିଯାତ୍ରାରେ କଣ କିଣିବା?
ବାଲିଯାତ୍ରା କ'ଣ କିଣିବି? ଆରେ ବାଲିଯାତ୍ରା, ୟା ନାଁ କ'ଣ?
ବାଲିଯାତ୍ରା।
ବାଲିଯାତ୍ରା, ତେଣୁକରି ବାଲି ମାନଙ୍କର ଯାତ୍ରା। ଦେଖିବି କୋଉଠି ଭଲ ବାଲି ମିଳୁଥିବ, କିଲେ 2 କିଲେ ଖଣ୍ଡେ ଘରକୁ ନେଇକି ଯିବି। ଆଉ
ହଉ ହଉ, ଦେଖିବା।
ଆରେ ଭଲ ବାଲି ମିଳିଲେ ତୁ ନେବୁନି?
ହଁ, ନେବି।
ହଁ, ଚାଲ ଦେଖିବା କୋଉଠି ସୁନ୍ଦର ମଜବୁତ ବାଲି କମ ଦାମରେ ମିଳୁଥିବ, ସେଇଠୁ ଟିକେ ବାଲି 2 କିଲେ ଖଣ୍ଡେ ଘରକୁ ନେଇକି ଯିବା ନା କ'ଣ କହୁଛୁ?
ହଉ, ମାଡ଼ି ଚାଲ।
ଆଉ କଟକର ବାଲି କ'ଣ ଘର କଥା ହେଇଛି? ଚାଲ ଦେଖି ଚାଲ, ମାଡ଼ି ଚାଲ।
ଆଜି ଭାଇ ହାବୁଡ଼ରେ ପଡୁଛନ୍ତି, ଆଜି ସବୁ ତାଙ୍କ ଟଙ୍କା ପଇସା ସବୁ ସରେଇଦେବା ଖାଇକି।
କଣ ଖାଇକି ରେ?
ଯାହା ପାଇବା, ଠୁଙ୍କା ପୁରୀକୁ ନେଇକି ଭେଲ ପୁରୀ ଯାଇ ସବୁ ଖାଇଦେବେ।
ଟୋଟାଲି ଆଜି ସଫା କରିଦେବା ଆମେ ଟୋଟାଲି। କହିବା ଭାଇ, କଣ ଗୋଟେ ଭୋକ କଲା, ଫାଷ୍ଟ ପ୍ୟାକିଂ କରିବା।
ଆରେ କ'ଣ କରୁଛୁ, ଆସୁନ ଏ।
ଆରେ ଭାଇ, ଏ କିଛି ନାହିଁ, ଚାଲ ଚାଲ ଚାଲ। ଭାଇ, ଭାଇ, ଭାଇ।
ହଁ, କଣ ହେଲା?
ଭାଇ, ଟିକେ ଗରମ ଲାଗୁଛି, ଟିକେ ଆଇସ୍କ୍ରିମଟା ଖାଇଥାନ୍ତେ, ଟିକେ ଗରମ ଲାଗୁଛି, ଟିକେ ଭଲ ହେଇଥାନ୍ତା। କଣ କହୁଛୁ? ଖାଇବାନି?
ହେ ଭଗବାନ, ଶଳା ମଲବେରୀ ଏ ଗୋଟାକ ତ 100 200 ହେଇଥିବ। ଏ ତ ମୋତେ ଛାଡ଼ିବେନି ଆଜିରେ ଜଣାପଡ଼ୁଛି। ଗୋଟେ ପ୍ଲାନ୍ କରିବା, ପ୍ଲାନ୍ କରିବା। ଆରେ ମଲବେରୀ ଆଇସ୍କ୍ରିମ୍ କ'ଣ ଭଲ?
ହଁ, ବଢ଼ିଆ, ବହୁତ ଟେଷ୍ଟ।
ନା, ଆଗକୁ ଅଛି। 30 ଟଙ୍କାରେ 5ଟା ଆଇସ୍କ୍ରିମ୍, 50 ଟଙ୍କାରେ 10ଟା ଆଇସ୍କ୍ରିମ୍, 100 ଟଙ୍କା ନେଲେ ଆହୁରି 50ଟା ଆଇସ୍କ୍ରିମ୍। ଚାଲ ସେପଟେ ଖାଇବା।
ହଁ ଭାଇ, ଆମେ ସିଏ ଗୋଟେ ଖାଇବୁନି। ଗୋଟେ 100 ଟଙ୍କାରେ 5ଟା, ଆମେ ଗୋଟେ ଇଏ ଗୋଟାଏ ଖାଇବୁ। ମଲବେରୀ ଭଲ କମ୍ପାନୀ, ସେ କମ୍ପାନୀ ନାହିଁ, ଆମେ ସେଟା ଭଲ ଲାଗିବନି, ଆମେ ସେଟା ଖାଇବୁ ନା। ଏଇ ମଲବେରୀଟା ଭାଇ ଖାଇଦେବା। ଦେଖିଲୁ କଦାଳି କେମିତି କାମ ଦେଲା? ମାତ୍ର 60। ଏମିତି ଆଉ ଝଡ଼େଇ ଦେଲା ହେଲା। ଆଗକୁ ଯିବା ଭାଇ, ରାଉଣ୍ଡ ଟିକେ ବସିବୁ। ଯାହା ହଉ, ମାନିଗଲେ ହେଲା। ଆଜି ଝଡ଼େଇକି ଛାଡ଼ିବା ହେଲା। ଚାଲୁନୁ ଟିକେ ଭାଇ କହିବା, ଟିକେ ଓଟରେ ବସିବା, ଭଲ ହେଇଛି, ବହୁତ ଉଞ୍ଚା ହେଇଛି। ଭାଇ କୁଆଡ଼େ ଗଲେ? ଆରେ ଭାଇ, ଆସୁନ ଟିକେ ଓଟରେ ବସିବା।
ଆରେ ଓଟ, ଆରେ ଓଟରେ କ'ଣ ବସିବ? ଓ ଏଇଟା ମୁଁ ଭାବୁଛ ଏଇଟା ରାଜସ୍ଥାନ ମରୁଭୂମି? ଚାଲ ଚାଲ, ବୁଲିବ ନା, ଓଟରେ ବସିଲେ ସମୟ ଯିବ। ସେ ଗୋଟେ ଘଣ୍ଟାରେ ନେଇକି ପହଞ୍ଚେଇବ ମାତ୍ର 100 ମିଟର। ଚାଲ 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 ଚାଲ। ଆରେ ହେଇ, କୃଷି ଉଦ୍ୟାନ ଭିତରକୁ ଟିକେ ପୁରେଇ ଦେଲେ ଏମାନେ ଘଣ୍ଟେ 2 ଘଣ୍ଟା ଭିତରେ ବୁଲେଇ ଦେବି, ତାପରେ ଗଲା ସମୟ ହେଇଯିବ, ଘରକୁ ନେଇଯିବି। ଆଉ
ଭାଇ, ଏଟା କଣ କୃଷି ଉଦ୍ୟାନ ଲେଖା ଅଛି? ଆମେ ଏଇଠି କଣ କରିବୁ? ଆମେ ଏଠି ଯିବୁ ନା ସାଡ଼େ ବୁଲିବୁ ଭାଇ?
ଆରେ କ'ଣ କରିବ ମାନେ? ଆରେ ଓଡ଼ିଶାର ଲୋକ ଆମେ, ମାଟି ମା ଲୋକ, କେତେ ଗଛପତ୍ର ତା ଭିତରେ ଅଛି ଦେଖୁନୁ, ଏ ବୁଲିକି ଦେଖିବା ନା ଆଉ ଜୋରେ।
କ'ଣ ଆ ଭିତରେ ଗୋଟେ ଭାଇ ପୁରେଇଲା, ଆମେ ଘଣ୍ଟା ହେଲା ବୁଲିଲାକୁ, ଗୋଟେ ଖାଇବୁ ପିଇବୁ, ଇଏ ଗଛ, ଇଏ ଚାରା, ଇଏ ମଞ୍ଜି, ଆମେ ଏଇଗୁଡ଼ା ଦେଖିବୁ ନା ଏଠି ବାଲିଯାତ୍ରା ଗୋଟେ କ'ଣ ଖାଇବୁ? ଭୋକରେ ପେଟରେ ଜଞ୍ଜା ଚଢ଼ିଲାଣି। ଭାଇ ଚାଲ ଚାଲ, ଏଠୁ ବାହାରି ଯିବା ଚାଲ। ଆରେ ଭାଇ ଚାଲ ଯିବା, ଆମେ କ'ଣ କରିବା, ଟିକେ କ'ଣ ଖାଇବା ପିଇବା କରିବା। ଏଇଠି କ'ଣ କରୁଛ?
ଆରେ ଯିବା କ'ଣ, ଦେଖିଲୁ ଏ ଗଛକୁ ଦେଖ, ଦେଖ ଏ ଗଛକୁ କେମିତି ସତେଜ ଦେଖାଯାଉଛି। ଦେଖିଲୁ ଗଛଟା କେମିତି ସତେଜ ଦେଖାଯାଉଛି। ତମମାନେ କାହିଁକି ଏମିତି କଳା କାଠ ପଡ଼ିଗଲ ଜାଣିଛ?
ଆରେ ହଁ ତ ଭାଇ, ଏ ପତ୍ର ତ ପୁରା ସତେଜ ଦେଖାଯାଉଛି, କିନ୍ତୁ ଆମେ ତ ପୁରା କଳା କାଠ ପଡ଼ିଗଲେ। ଆରେ ଆମେ କାହିଁ କଳା କାଠ ପଡ଼ିଗଲେ କିରେ?
କ'ଣ ପାଇଁ ଭାଇ ଆମେ କଳା କାଠ ପଡ଼ିଲାଣି?
ଆରେ ଦେଖେ, ଏ ଗଛର ଧୈର୍ଯ୍ୟ ଶକ୍ତି ଅଛି। କେତେ ହଜାର ହଜାର ଲୋକ ଦେଖିକି ଗଲେଣି, ତଥାପି ଏ ଗଛ ମନା କରୁଛି ଦେଖିବା ପାଇଁ ନିଜକୁ। ତମେମାନେ ଏଇ ଟିକେ ଅଧଘଣ୍ଟେ ବୁଲିଗଲଣି ଯେ ଏ ଉଦ୍ୟାନ ଭିତରେ ଆସିବାକୁ ମନା କରୁଛ, ତମେ କଳା କାଠ ପଡ଼ିବନି?
ଏ ଭାଇ ଚାଲ ମ, ବସିବା ଏଇଠି। କିଛି ହବନି ମ। ତମେ ପିପିଲି ଲୋକ, ଆସ, କିଛି ଅସୁବିଧା, ଆସ, କିଛି ହବନି, ମୁଁ ଅଛି ବା। ଭାଇ, ଏଥର ଗୋଟେ ଟିକେଟ ହେଇଗଲେ, ଏଥର ବସିବା।
ଟିକେଟ ହେଇଗଲାଣି, ତୁ ନା ଯାହା ବସୁ ଭାଇ, ମୁଁ ମତେ କହନା।
ଭାଇ, 2ଟା ଟିକେଟ ହେଇଛି, ଚାଲ, ପଇସା ନଷ୍ଟ ହେଇଯିବ।
ମତେ
ସମ୍ଭାଳ ଭାଇ, ସମ୍ଭାଳ। ତମେ ଏମିତି ହେଲେ ମୁଁ କଣ ହେବି?
କରୁ ତୁ ବୁଲୁ।
ଏ ଭାଇ, କଣ ହେଲା ତମର? ଏ ଭାଇ, କଣ ଉଠି ପାରୁନ?
ତମେ ଗୋଟେ ଏମିତି ଠିଆ ହବ, ଠିଆ ହବ। ଆଉ କିଛି ନାହିଁ, କିଛି ନାହିଁ।
ବୁଲୁ, ବୁଲୁ, ମତେ ଶଳା କାହିଁ ସେଠିକି ନେଲ ବେ? ମୁଁ ମନା କରୁଛି। ଏ ବୋଉ, ଏ ବୋଉଲୁ।
ଆରେ ତମେ ଭାଇ ଏମିତି ହେଲେ ମୁଁ କଣ ହେବି?
ଏ ବୋଉଲୁ।
କିଛି ନାହିଁ, ଘରକୁ ଗଲେ ଗୋଟେ ବଟିକା ଖାଇଦେଲେ ସବୁ ଠିକ ହେଇଯିବ।
ଷ୍ଟାର୍ଟ।
ଷ୍ଟାର୍ଟ।
ଏ ପିଙ୍କୁ, ଏ ପିଉ, ମୁଁ ଆଉ ଚାଲିପାରିବିନି, ମୋ ମୁଣ୍ଡ କଣ ହେଲାଣି। ଚାଲ, ଆଜି ଘରକୁ ପଳେଇବା। ମୋତେ ନେଇଯାଅ, ଘରେ ପହଞ୍ଚେଇ ଦିଅ। କାଲି ପହଞ୍ଚିଲା ଟିକେ ଦେଖିବା, କ'ଣ କହୁଛ?
ହଁ ଭାଇ, ତମ ତ ଦେହ ଖରାପ ହେଲେ ତ ଘରକୁ ନେଇକି ଯିବା ଆଉ।
ମୁଁ ଆଉ ଚାଲିପାରୁନି, ହଁ।
ହଁ ଭାଇ, ଚାଲ ଘରକୁ ଯାଇ ବଟିକା ଖାଇକି ଶୋଇବ।
ହଁ, ହଉ।
ଆଉ ହଉ, ନହେଲେ ଚାଲ ଭାଇ, ଘରକୁ ପଳେଇ ଯିବା। ଆଉ ତମର ତ ମୁଣ୍ଡ ବୁଲିଲେ, ଆଉ କ'ଣ ବୁଲିବା? ଆଉ ଚାଲ ଯିବା, ଆଉ ଚାଲ।
ତ ଫ୍ରେଣ୍ଡସ୍, ଆମେ ଆଜି କମେଡ଼ି ମାଧ୍ୟମରେ ଆପଣମାନଙ୍କୁ ଗୋଟେ ବ୍ଲଗ୍ ଦେଖେଇଲୁ ବାଲିଯାତ୍ରାରେ। ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ଯଥାସମ୍ଭବ ସେୟାର କରିବେ। Till then, bye bye.
Bye bye.
ତୁ କ'ଣ କହିବୁ?
ନା, କଣ?
ସବୁ ହେଲା ଯେ ତୋ ଟୋନ୍ଟା ଟିକେ ଖାଲି ଝିଅ ପିଲାଙ୍କ ଭଳିଆ ହେଇଗଲା ଆଉ।
ହଁ।
ହେଁ, ଏଡ଼େ ଟଙ୍କା ଷଣ୍ଢ ଭଳିଆ ଦେଖାଯାଉଛୁ। ଏ ସବୁ ଷଣ୍ଢ ଭଳିଆ ଦେଖାଯାଉଛି ତୋର। ଦେଖିଲା ବେଳକୁ କଥାଟା ଖାଲି ଟୋନ୍ଟା ଟିକେ ଝିଅ ପିଲାଙ୍କ ଭଳିଆ ହେଇଗଲା।
ଲାଜ କରୁଛି ଆଉ।
ଲାଜ କରୁଛୁ?
ଲାଜଟା।